ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମର ଭାଷା ଓ ସାହିତ୍ୟ ପ୍ରତିଯୋଗିତାର ଉଦଯାପନ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ନୂଆ ଓ ଯୋଜନା ଦ୍ୱାରା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ଉକ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ଲେଙ୍କା ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉକ୍ତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଲଳିତ କୁମାର ଲେଙ୍କା, ମୁଖ୍ୟବକ୍ତା ଭାବେ ଅଧ୍ୟାପକ ଦୁର୍ଗାଚରଣ ମଲ୍ଲିକ, ସମ୍ବଳ ସାଧକ ଭାବେ ଉକ୍ତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ଉପରେ ଆଲୋକପାତ କରିଥିଲେ। ସଂଯୋଜକ ଭାବେ ଚୌଧୁରୀ ଦିନେଶ ଦାସ ଓ ଚୈତନ୍ୟ କୁମାର ପରିଡ଼ା, ଅଧ୍ୟାପକ ସନ୍ଦୀପ କୁମାର ମିଶ୍ର, ଅଧ୍ୟାପକ ତୁଷାରକାନ୍ତ ଦାସ, ପ୍ରଭାତ କୁମାର ଦାସ, ପୀତପ୍ରଜ୍ଞା ଦାସ, ରମେଶ କୁମାର ଦାସ ଓ ବିଜୟ କୁମାର ଦାସ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନବୀନ ଓଡ଼ିଶା ଯୁବ ଓଡ଼ିଶା ପରିପ୍ରେକ୍ଷୀରେ ଆୟୋଜିତ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମରେ ଆମର ପାଠଚକ୍ର 1, ପାଠଚକ୍ର 2, ଆଜି ହେଉଛି ଶେଷ ଦିନ ପାଠଚକ୍ରର। ଓଡ଼ିଶା ସରକାରଙ୍କର ଏହା ଏକ ଭଲ ସୁଚିନ୍ତିତ ପରାମର୍ଶ। ଏହାଦ୍ୱାରା ଯୁବଶକ୍ତିର ବିକାଶ ହେବ, ସୃଜନଶୀଳତା ଏବଂ ଯୁବ ସଶକ୍ତ ମଜବୁତ ହେବ। ପୁରୁଷମାନେ ବା ଯୁବକମାନେ ଆଗକୁ ଆଗକୁ ଯିବେ, ସେମାନେ ବୁଦ୍ଧିଜୀବୀ ହେବେ। ଯେଉଁମାନେ ମନ୍ଥର, ସୃଜନଶୀଳତା ନାହିଁ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ସହାୟକ ହେବ।
ଯୁକ୍ତ 2 ନବୀନ ଓଡ଼ିଶା ଯେଉଁ ମୋ ଓଡ଼ିଶାର ଆଜି ଯେଉଁ ଓଡ଼ିଆ ଭାଷା କାର୍ଯ୍ୟକ୍ରମ ଯେଉଁ ହେଇଛି ଏବଂ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟକ୍ରମଟି ଆମ କଲେଜରେ ଅନୁଷ୍ଠିତ ହେଇଛି, ଓଡ଼ିଶା ସରକାର ଦ୍ୱାରା ଗୋଟେ ପ୍ରଚେଷ୍ଟା ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ପହଞ୍ଚେଇବା ଆଉ ପିଲାମାନଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିବା, ଯାହାଫଳରେ ଆମେ ଆଜି ଆମର ଯେଉଁ ବିଶ୍ୱ ବିଖ୍ୟାତ ବିଶ୍ୱ ଦେବତା ଜଗନ୍ନାଥଙ୍କୁ ଆମେ ଆଜି ଘରେ ଘରେ ପହଞ୍ଚେଇ ପାରିବା। ସମସ୍ତେ ଏ ବିଷୟରେ ସଚେତନ ହେବା, ଯାହାଫଳରେ ଆମେ ଆଜି ଓଡ଼ିଆ ବୋଲି ଗର୍ବ କରିବା। ଏ କାର୍ଯ୍ୟକ୍ରମକୁ ଆଜି ଯେଉଁ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ନିଶ୍ଚିନ୍ତ ଭାବରେ ସାଧୁବାଦ ଦିଆଯାଉଛି। ସେମାନଙ୍କ ବିନା ଏ କାର୍ଯ୍ୟକ୍ରମ କେବେ ସଫଳ ହେବନି। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆଜି ସହଯୋଗ କରିଛନ୍ତି।
ମୁଁ ଜ୍ୟୋତିପ୍ରକାଶ ଲେଙ୍କା, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନାଉଗାଁହାଟର ଅଧ୍ୟକ୍ଷ। ଓଡ଼ିଶା ସରକାରଙ୍କର ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ବିଶ୍ୱ ଭାଷା ସମ୍ମିଳନୀ ଅନ୍ତର୍ଗତ ଆମ କଲେଜରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ହେଉଛି ତା'ର ପାଠଚକ୍ର କାର୍ଯ୍ୟକ୍ରମ। ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କିତ ଲୋକ ସାହିତ୍ୟ ଓ ସମାଜର ପାଠଚକ୍ର ଅନୁଷ୍ଠିତ ହେଉଛି। ଏଇଟା ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ପ୍ରୀତିର ଏକ ନମୁନା। ଆମେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇବା ଏବଂ ଏହାକୁ ଗୋଟେ ସାମାଜିକ ଆନ୍ଦୋଳନ ଭାବରେ ବ୍ୟାପକ କରିବା।